ରାଜ୍ୟରେ ଅଗ୍ନିବର୍ଷା, ତତଲା କଢ଼େଇରେ ସିଝୁଛି ଓଡ଼ିଶା। ଗତକାଲି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଏଠାରେ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି 40 ଡିଗ୍ରୀ ଉପରେ ରାଜ୍ୟର 10ଟି ସହରର ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3ରୁ 4 ଦିନ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ରହିଛି।
ତତଲା କଡ଼େଇରେ ସିଝୁଛି ଓଡ଼ିଶା। 10ଟିରୁ ଉର୍ଦ୍ଧ୍ୱ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 2ରୁ 3 ଦିନ ଏପରି ପାଗ ରହିବ ଏବଂ ଅଗ୍ନିବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଅନ୍ୟପଟେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ତ ନିଶ୍ଚିତ ଭାବରେ ଜନଜୀବନ ପୁରା ବେହାଲ ହୋଇଯାଇଛି, ସମସ୍ତେ ଅସ୍ତବ୍ୟସ୍ତ ହୋଇଛନ୍ତି। କିଭଳି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଜନସାଧାରଣମାନେ ଜୀବନ ଅତିବାହିତ କରୁଛନ୍ତି, କିଭଳି ଖରାକୁ ସେମାନେ ସାମ୍ନା କରୁଛନ୍ତି। ଏବଂ ଗୋଟିଏ ପଟେ ଫନି ମଧ୍ୟ ପୁରା ଭୁବନେଶ୍ୱରରୁ ଗୋଟେ ପ୍ରକାର ଗଛ ଶୂନ୍ୟ କରିଦେଇଛି, ଗ୍ରୀନ୍ ଭୁବନେଶ୍ୱରକୁ କ୍ଲିନ୍ ଭୁବନେଶ୍ୱର କରିଦେଇଛି ପ୍ରାକୃତିକ ଉପାୟରେ। ଆମ ସହିତ ଅଛନ୍ତି ଯେଉଁମାନେ, କେମିତି ବର୍ତ୍ତମାନ ଖରା କେମିତି ହେଉଛି, କ'ଣ କହିବେ?
ଯେଉଁ ବାତ୍ୟା ଆସିଲା ଫନି ବାତ୍ୟା, ଫନି ବାତ୍ୟା ଦ୍ୱାରା ଲୋକଙ୍କର ଘରର ଚାଳ ନାହିଁ, ଆଜବେଷ୍ଟ ସବୁ ଉଡ଼ିଯାଇଛି। ଯାହାଫଳରେ ସକାଳ 7ଟାରୁ ଏତେ ମାତ୍ରାରେ ଖରା ହେଉଛି, ଲୋକମାନେ ଜନଜୀବନ ଯାତାୟାତ ଏବଂ କୌଣସି କାମ ଧନ୍ଦା କରିବା ପାଇଁ ଯାଇପାରୁନାହାନ୍ତି। ଏ ଖରା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ପଟେ ଯେଉଁ ଫନି ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁମାନେ ବସ୍ତିବାରେ ରୁହନ୍ତୁ ଏବଂ ବିଭିନ୍ନ ଜୀବନଯାପନ କରୁଛନ୍ତି, ସେମାନଙ୍କ ଘରରେ ଛାତ ନାହିଁ ତ କେଉଁଠି ଚାଳ ନାହିଁ। ଅନ୍ୟପଟେ ଖରାର ପ୍ରକୋପ ଏବଂ ଗୋଟିଏ ପଟେ ଗଛ ଶୂନ୍ୟ ହୋଇଯାଇଛି ଭୁବନେଶ୍ୱର। କେମିତି ବର୍ତ୍ତମାନ ଯେଉଁ ଖରାରେ ଜୀବନ ଯେତେବେଳେ ଯାତ୍ରା ବର୍ତ୍ତମାନ ସ୍ୱାଭାବିକ ରହିଛି ନା କେମିତି ଆପଣମାନେ ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି?
ନାଇଁ, ତାପମାତ୍ରା ବୃଦ୍ଧି ପାଉଛି ପ୍ରାକୃତିକ ବର୍ତ୍ତମାନ ବିପର୍ଯ୍ୟୟ ହେଇ ଫନିରେ। ଏକ ତ ତାପମାତ୍ରାରୁ ବଞ୍ଚିତ ହେବା ପାଇଁ ଯେଉଁ ଗଛ ଥିଲା, ଲୋକ ଆମେ ଆଶ୍ରୟ ନେଉଥିଲେ, ସେ ଗଛ ସବୁ ଶୂନ୍ୟ ହେଇଗଲା। ତା ଦ୍ୱାରା ତାପମାତ୍ରା ଆବଜର୍ଭ ହେଉଥିଲା, ସିଏ ବି ନଷ୍ଟ ହେଇଗଲା। ବର୍ତ୍ତମାନ ତାପମାତ୍ରା ବଢ଼ିବା ଦ୍ୱାରା ବହୁ କଷ୍ଟ ଅନୁଭବ ହେଉଛି, ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ଏପରି ହେଉଛି, ଅସହ୍ୟ ଗୁଳୁଗୁଳି ହେଉଛି, ତାପମାତ୍ରା ବୃଦ୍ଧି ପାଇଛି ଏବଂ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇଛି। ପୁରା ଏଭଳି ପରେ ପରିସ୍ଥିତି, ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କୁ ନା ଘରେ ରହିପାରୁଛନ୍ତି ନା ବାହାରେ ବର୍ତ୍ତମାନ ଅଫିସ୍ ଯାଉଛନ୍ତି କି ଯେକୌଣସି ପ୍ରକାର କାର୍ଯ୍ୟରେ ଯାଉଛନ୍ତି। କେମିତି ତାପମାତ୍ରାର ପ୍ରଭାବ କେମିତି ରହୁଛି?
କୌଣସି ଲୋକ କୌଣସି କାର୍ଯ୍ୟ କରିବା ପାଇଁ 8ଟା ବେଳେ ଘରୁ ଘରେ ରହୁଛି, ବାହାରକୁ ବାହାରି ପାରୁନି। ୟା ଦ୍ୱାରା ବହୁତ କ୍ଷତି ହେଉଛି। ଏ ଉତ୍ତାପ ଯଦି ଆଗକୁ ବଢ଼େ, ବହୁତ ଜୀବନ ନଷ୍ଟ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଶୁଣୁଥିଲେ, ଏଥିରେ ସମସ୍ତ ବର୍ଗର ଲୋକ ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। କାରଣ ଗୋଟିଏ ପରେ ବର୍ତ୍ତମାନ ଯେଉଁ ଫନିରୁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଲୋକମାନେ ସେଥିରୁ ଗୋଟିଏ ପ୍ରକାର ନିଜକୁ ପୁରା ସ୍ୱାଭାବିକ ଜୀବନଯାତ୍ରା ଆପଣେଇ ନଥିବା ବେଳେ ଅନ୍ୟପଟେ ତାପମାତ୍ରା ବୃଦ୍ଧି ଏବଂ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଦୈନନ୍ଦିନ ମଜୁରୀ କରୁଛନ୍ତି, କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଇଏ ଗୋଟେ ପ୍ରକାର ବାଧକ ସାଜିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।